ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଆଉ ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେ କି ଆପଣମାନେ ବହୁତ ହି ଭଲ ଥିବେ, ଖୁସି ଥିବେ ବୋଲିକିରି। ଆଉ ଆମେ ବି ଭଲ ଅଛୁ। ତ ଆଜି ବହୁତ ଦିନ ପରେ ଆପଣମାନଙ୍କର ସାଙ୍ଗେ କିଛି କଥା ହେମି ବୋଲିକିରି ଏଇଟା ମୁଇଁ ଆସିଛେ। ତ ଆମେ ବହୁତ ଜଲ୍ଦି ମାନେ କି ବଲାଙ୍ଗୀର ଯାଉଛୁ ଗାଁକେ ଆମର, ମାନେ କି ମୋର ଶାଶୁଘର ଯେନ୍ଟା। ଗାଁକେ ଆମେ ଏଥିଲାଗି ଯାଉଛୁ କି ଆମର ସେ ନିନିର ଅନ୍ନପ୍ରାଶନ ମାନେ କି ଭାତ ଖୁଆ ଅଛି, ଆଉ ସେଟା 21 ତାରିଖ ଦିନ ଅଛି, ଗୁରୁବାର ଦିନ। ତ ହେଥିଲାଗି ଯିମୁ। ଆଉ ପ୍ୟାକିଂ ସବୁ ସରିଗଲାନ ଆମରଟା। ଆଉ ଇନ କ୍ରିଷ୍ଣା ବି ଦେଖୁନ୍, ଇଆଡ଼େ ସିଆଡ଼େ ଉତ୍ପାତ ହଉଛେ। ତ ଭିଡ଼ିଓଟା ଦେଖୁନ୍। ଆଉ ରେଗୁଲାର ଭିଡ଼ିଓଟା ମୁଇଁ ଦେଇନି ପାରବାର୍ ନ କ୍ରିଷ୍ଣାର ଲାଗି। ତ ଏନ୍ତା ମାନେ କିଛି କିଛି ଦିନ ଛାଡ଼ି ଛାଡ଼ି ମୁଇଁ ଏନ୍ତା ବ୍ଲଗ୍ ମାନେ ଭିଡ଼ିଓ ଟିକେ ଟିକେ ବନାମି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ପ୍ଲିଜ୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ମୋର ଭଲ ଲାଗ୍ବା ବେଲେ ଏନ୍ତା ଭିଡ଼ିଓଟାକେ ଲାଇକ୍ କରବେ।
ତ ଇନ ଦେଖୁନ୍, ଭିଡ଼ିଓରେ ପ୍ୟାକିଂଟା ସବୁ ସରିଗଲାନ ପାଖାପାଖି। ଆଉ ବାକି ଯାହା କରବାର ଥିଲା ନେକ୍ସଟ ଦିନ ସକାଳୁ ଜଲ୍ଦି ଜଲ୍ଦି ଉଠିକିରି କରିଦେଇଥିଲୁ। ଆଉ ଏଇଟା ଦେଖୁନ୍, ଆମେ ସିଧା ଦିଲ୍ଲୀରୁ ଗାଁକେ ଯିବାର୍ ଲାଗି ବାହାରି ଯାଇଥିଲୁ। ଆଉ ଏଇଟା ଆମେ ଓଲା ବୁକ୍ କରିଦେଇଥିଲୁ ସକାଳୁ, ମାନେ ସକାଳ ସକାଳ 6 ବଜେ। ଆଉ ଟିକେ ଟିକେ ଅନ୍ଧାର ଥିଲା ତାଲି। ତାପରେ ଆମେ ସିଧା ରେଲୱେ ଷ୍ଟେସନ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଦେଖୁନ୍, ଟ୍ରେନ୍ରେ ଅଲରେଡ଼ି ବସି ଯାଇଥିଲୁ ନ। ଆଉ ଇନ ମୁଇଁ ଆସିକିରି ବାବୁକେ ଶୋଇ ଦେଇଥିଲି। ଆଉ ବାବୁ ବି ଏଇଟା ଟ୍ରେନ୍ରେ ବଢ଼ିଆ ଆରାମରେ ଶୋଇଥିଲା ଆସିକିରି, ମାନେ ବେଡ଼ସିଟ୍ ଫେଡ଼ସିଟ୍ ଇଏ କରିକିରି। ତାପରେ ଏଇଟା ଦେଖୁନ୍, ଖାଇବାର୍ ଲାଗି ସବୁ ଆମେ ଫଲମୂଲ ବି ଘରୁ ଧରି ଆଣିଥିଲୁ, କଦଲୀ, ସାନ୍ତରା, ଏନ୍ତା ସବୁ ଅଙ୍ଗୁର ଫଙ୍ଗୁର ଧୁଇ ଧୁଆ କରି। ଆଉ ଇନ ଦେଖୁନ୍, ଖାଇବାଟା କାଣା କାଣା ଆନିଛୁଁ ଯେ। ଇନ ଏଇଟା ପୁରୀ ଛାନିକିରି ଆନିଥିଲୁ, ଆଉ ବନ୍ଧାକୋବି ଆଉ ସେ ମିଲମେକର୍ ଏଇଟା ଦେଖୁନ୍ ଭାଜିକିରି ଆନିଥିଲୁ। ଆଉ ଏଇଟା ଦେଖୁନ୍, ପନିର ତରକାରୀ ସେ ବନେଇଥିଲେ ଏଇଟା। ଆଉ ବିରିୟାନୀ ଆନିଥିଲୁ, ତାଙ୍କେ ଜଲ୍ଦି ଜଲ୍ଦିରେ ମାନେ ଟିକେ ରହବା ଆଉ ଖାଇଦେମୁ ଏନ୍ତା କହିକିରି ମିଶେଇକିରି ପୁରୀ ଆଉ ବିରିୟାନୀ ଆଣିଥିଲୁ ବନେଇକିରି। ଆଉ ଇନ ମୁଇଁ ଏଇଟା ବାବୁକେ ଧରିଥିଲି। ଆଉ ଏଇଟା ସକାଳୁ ଆମେ କିଛି ବି ଖାଇକିରି ନେଇ ଆସିଥାଇ। ତ ଏଇଟା ଦେଖୁନ୍, ଟିକେ ଟିକେ ମାନେ ବାଢ଼ୁଥିଲୁ। ସେଇଟା ପୁରୀ ଖାଇବାର୍ ଲାଗି ବାଢ଼ିଥିଲେ, ମାନେ ପୁରୀ ଆଉ ପନିର। ଆଉ ଏଇଟା ଦେଖୁନ୍, ମୁଇଁ ବିରିୟାନୀ ଟିକେ ଖାଇମି କହିଲି। ତ ଏଇଟା ଦେଖୁନ୍, ସେ ଦହି ଟିକେ ଆଉ କାକେର ଏନ୍ତା କାଟିଥିଲେ, ତ ଏଇଟା ବାହାର କରୁଥିଲେ। ଆଉ ଦହି ଟିକେ ବାଗିର ଘରେ ଥିଲା, ତ ଏଇଟା ଆଣିଥିଲେ। ଆଉ ଗୋଟେ ପ୍ୟାକେଟ୍ ଫେର୍ ଆମେ ବାଟେ ଘିନିଥିଲୁ ଆସିଲା ବେଲେ। ଆଉ ଏଇଟା ଦେଖୁନ୍, ବିରିୟାନୀ ଆମେ ବଡ଼ ଟିଫିନ୍ ଡବାରେ ବି ଆଣିଥିଲୁ। ଆଉ ଏଇଟା ଦେଖୁନ୍, ଗୋଟେ ମାନେ ଛୋଟ ସେ କାଣା କହେସନ୍, ପ୍ଲାଷ୍ଟିକ୍ କଣ୍ଟେନର୍ ଯେ, ଆଉ ହେଥିରେ ଏଇଟା ଦେଖୁନ୍ ଭର୍ତ୍ତି କରିଛନ୍। ତ ଏଇଟା ମୁଇଁ ଟିକେ ଖାଇଥିଲି ସକାଳୁ। ଟିକେ ମୋତେ ତେଲିଆଟା ଖାଇବାର୍ ଲାଗି ମନ ଲାଗଲା ପୁରୀ, ତ ମୁଇଁ ହେଟା ଖାଇଥିଲି ବିରିୟାନୀ ଟିକେ। ଆଉ ଇନ ଦେଖୁନ୍, ଖାଇସାରିଲା ପରେ ଇନ ବସିଛେ ଦେଖୁନ୍। ଆଉ ଏଇଟା ତାହାକେ ଝୁମରା ଲାଗି ଯାଇଥିଲା ନ, ତ ସେ ଶୋଇବାର୍ ଲାଗି କରୁଥିଲା। ଆଉ ଇନ ଦେଖୁନ୍, ଏଇଟା ସେ ମଥୁରାର ପେଡ଼ା ଟ୍ରେଣ୍ଡ, ଏଇଟା ଆମେ କିଣିଥିଲୁ ଘରକେ ନେବାର୍ ଲାଗି।
ଏ ଗଛ ମାନେ କେନ୍ତା ଅଛି ବେଟା? ଆଦି ଗଛ ଫୁଲ ଅଛି, ଫୁଲ ଅଛି କି ଗଛରେ? ଫୁଲ ବି ଆବା ଗଛରେ ଆଦି।
ଇନ ହେଇଯାଇଥିଲା ନା ଦେଖୁନ୍ ସନ୍ଧ୍ୟା, ଆଉ ଟିକେ ଟିକେ ଅନ୍ଧାର ହେଇ ଆସିଥିଲା ନ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାରେ ମାନେ ଲାଇଟ୍ ଫାଇଟ୍ ବି ଜଳି ଯାଇଥିଲା ନ। ଆଉ ଏଇଟା ଆମେ ଖାନା ପିନା କରିଦେଇଥିଲୁ ନ। ଆଉ ଖାଇକିରି ଦେଖୁନ୍, ଏଇଟା ସେ ସିଆଡ଼େ ଉପରକେ ଯାଇଛେ ଶୋଇବାର୍ ଲାଗି। ଉପରେ ଟିକେ ଶୋଇମି କହିଲା, ତ ତାର ବାପାଟା ତାହାକେ ନେଇଥିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେକା ଟାଇମ୍ ବାଜିଛେ 6:45। ଆଉ ଏବେକା ଆମେ ପହଞ୍ଚି ଯାଇଛୁ ରାୟପୁର। ଆଉ ଟ୍ରେନ୍ଟା ଆମର ଘଣ୍ଟେ ଲେଟ୍ରେ ଚାଲିছে। ଆଉ କ୍ରିଷ୍ଣା ବି ଉଠିଗଲାନ ଦେଖୁନ୍।
ତାପରେ ଏଇଟା 19 ତାରିଖର ଭିଡ଼ିଓ ଥିଲା, ମାନେ କି ମାର୍ଚ୍ଚ 19, ମଙ୍ଗଳବାର ଦିନ। ଆଉ ଏଇଟା ଦେଖୁନ୍, ମକ୍ସିତ ତାର ବାପା କେନ୍ତା ଖୁଆଇ ଦଉଛେ। ଆଉ ଇନ ତାପରେ ଆମେ ଏଇଟା ଟ୍ରେନରେ ପାଖାପାଖି ପହଞ୍ଚି ଯାଇଥିଲୁ ନ କଣ୍ଟାବାଞ୍ଜି ତ, କାହିଁକି ଆମେ କଣ୍ଟାବାଞ୍ଜିରେ ଉତରି ପଡ଼ିଥିଲୁ। ଆଉ ସେନ ଫିର୍ ଆମେ ବସ୍ରେ ଯାଇଥିଲୁ। ଆଗେ ଆପଣମାନେ ଦେଖିପାରିବେ ଭିଡ଼ିଓରେ। କଣ୍ଟାବାଞ୍ଜିରୁ ବସ୍ରେ ବଲାଙ୍ଗୀର ଗଲା ପରେ ତାପରେ ଆମେ ସେନୁ କାର୍ରେ ଯାଇଥିଲୁ। ଆଉ ସେନ ସାଙ୍ଗେ ମୋର ଭାଞ୍ଜିକେ ବି ନେଇକିରି ଯାଇଥିଲୁ ନୂଆଗାଁ। ତ ଆଜିର ଭିଡ଼ିଓରେ ଏତ୍କି ନ, ଫିର୍ ଦେଖାହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଆପଣମାନେ ଭଲସେ ଥାଉନ୍ ଆଉ ନିଜ ନିଜର ଧ୍ୟାନ ରଖୁନ୍।